ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଜଣେ ଖ୍ରୀଷ୍ଟିଆନ ପ୍ରଚାରକ ପାଷ୍ଟର ଆଲବିନ୍ କିଛି ବର୍ଷ ପୂର୍ବରୁ ତାଙ୍କର ପ୍ରଚାର କରିବାର ଅଡ଼ିଓ ଗୁଡ଼ିକ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିଲା। ସେହି ସମୟରେ ଯଦ୍ୟପି ଇଣ୍ଟରନେଟ୍ ଏତେ ଶସ୍ତା ନଥିଲା, ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ପ୍ରଚଳିତ ଏତେ ମାତ୍ରାରେ ନଥିଲା, ତଥାପି ତାଙ୍କର ସେହି ମେସେଜ ଗୁଡ଼ିକ ମୋବାଇଲ ଟୁ ମୋବାଇଲ ବୁଲୁଥିଲା ଆଉ ଲୋକମାନେ ତାହା ଶୁଣୁଥିଲେ ଏବଂ ପରିବର୍ତ୍ତନ ହେଉଥିଲେ। ମୁଁ କାହିଁକି ଏହି କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ତାଙ୍କ ବିଷୟରେ? ସେ ଗୋଟେ କଥା କହିଥିଲେ ଯେ ଇତିହାସ ଘଟିଗଲା ପରେ ଲେଖାଯାଏ, କିନ୍ତୁ ଭବିଷ୍ୟବାଣୀ ଘଟିବା ପୂର୍ବରୁ ଲେଖାଯାଏ। ଆପଣ ଭାବିପାରନ୍ତି, ଭବିଷ୍ୟବାଣୀ ମଧ୍ୟ ଇତିହାସ, ଇତିହାସ ମଧ୍ୟ ଇତିହାସ, କିନ୍ତୁ ଫରକ ଏତିକି ଯେ ଭବିଷ୍ୟବାଣୀ ଆଗରୁ ଲେଖାଯାଏ, କିନ୍ତୁ ଇତିହାସ ପଛରେ ଲେଖାଯାଏ। ଯାହା ଘଟିଗଲା ତାହା ଇତିହାସ ଲେଖାଯାଏ, ଇତିହାସକାରମାନେ ଲେଖନ୍ତି। ଯାହା ପୂର୍ବରୁ ଘଟିବ ବୋଲି କୁହନ୍ତି, ସେମାନେ ଭାବବାଦୀମାନେ ଲେଖନ୍ତି। ତେବେ ମନୁଷ୍ୟ ଯାହା ଦେଖେ, ଯାହା ଘଟିବା ପରେ ଜାଣେ, ତାହାକୁ ଲେଖିଥାଏ, ସିଏ ହେଲା ମନୁଷ୍ୟ। କିନ୍ତୁ ଯାହା ପୂର୍ବରୁ ଲେଖନ୍ତି ଆଉ କୁହନ୍ତି ପୃଥିବୀରେ ଅମୁକ ଅମୁକ ରାଜ୍ୟ ଆସିବ, ସେ ଅମୁକ ରାଜ୍ୟ ପରେ ଅମୁକ ରାଜ୍ୟ ସାମ୍ରାଜ୍ୟ ଆସିବ, ଆଉ ଏମିତିକି ଶେଷ ସମୟ ପର୍ଯ୍ୟନ୍ତ, ପୃଥିବୀର ଅନ୍ତ ଘଟିବା ପର୍ଯ୍ୟନ୍ତ କେଉଁ କେଉଁ ସାମ୍ରାଜ୍ୟ ପୃଥିବୀ ଉପରେ ରାଜ୍ୟ କରିବେ, କୌଣସି ଗୋଟିଏ ଦେଶ ଉପରେ ନୁହେଁ, ସାରା ପୃଥିବୀ ଉପରେ ରାଜ୍ୟ କରିବେ, ସେମାନଙ୍କର ଗୋଟିଏ ପରେ ଗୋଟିଏ ଯେଉଁ ଭାବବାଣୀ କହିଥାନ୍ତି, ସେମାନେ ହେଲେ ଭାବବାଦୀ। ଆଉ ସେମାନଙ୍କୁ ଈଶ୍ୱର ନିଜେ କହିଥାନ୍ତି ଦର୍ଶନ ମାଧ୍ୟମରେ, ସ୍ୱପ୍ନ ମାଧ୍ୟମରେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବା ପାଇଁ ଯାଉଛି ଯେ ଦାନିଏଲ ବୋଲି ଜଣେ ଭବିଷ୍ୟବକ୍ତା, ଯେ ନିଜର ପୁସ୍ତକରେ ଲେଖୁଛନ୍ତି, ଖ୍ରୀଷ୍ଟପୂର୍ବ 500 ଖ୍ରୀଷ୍ଟାବ୍ଦ ବେଳକୁ, ମାନେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେବାର 500 ବର୍ଷ ପୂର୍ବରୁ ଗୋଟେ ପୁସ୍ତକ ଲେଖୁଛନ୍ତି, ଯେଉଁଥିରେ ଗୋଟିଏ ସେ ଦର୍ଶନ ବିଷୟରେ ଲେଖୁଛନ୍ତି, ଯାହାକି ତାଙ୍କର ସେହି ସମୟର ସମୟକାଳର ସାମ୍ରାଜ୍ୟ ଠାରୁ ଆରମ୍ଭ କରି ପୃଥିବୀର ଶେଷ ସାମ୍ରାଜ୍ୟ ପର୍ଯ୍ୟନ୍ତ ସେ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରିଛନ୍ତି। ଆପଣମାନେ ଦେଖୁଥିବେ ଗୋଟିଏ ମୂର୍ତ୍ତି, ମୂର୍ତ୍ତିର ମସ୍ତକ ଗୋଲ୍ଡେନ୍ କଲର୍ର, ଆଉ ତାଙ୍କର ସେହି ମୂର୍ତ୍ତିର ଛାତିର କଲର୍ ହେଲା ସିଲଭର କଲର୍ର, ଆଉ ତାଙ୍କର ଯେଉଁ ଜଙ୍ଘ ଅଂଶଟି ହେଲା ପିତ୍ତଳ କଲର୍ର, ଆଉ ତାଙ୍କର ଯେଉଁ ଗୋଡ଼ ଅଂଶଟି ଲୁହା କଲର୍ର, ଆଉ ପାଦଟି ମାଟି ଓ ଲୁହାରେ ମିଶ୍ରଣ କରାଯାଇଥିବା ଅଂଶ ଅଟେ। ତ ଏହି ଯେଉଁ ମୂର୍ତ୍ତିର ବିଷୟବସ୍ତୁ ଏହି ପ୍ରକାର ଅଟେ। ଯେଉଁ ଦାନିଏଲ ଭବିଷ୍ୟବକ୍ତା ଯେଉଁ ସ୍ଥାନରେ ଥିଲେ ସେହି ସମୟରେ, ସେହି ସ୍ଥାନର, ସେହି ଦେଶର ନାମ ହେଲା ବାବିଲନ ସାମ୍ରାଜ୍ୟ। ଆପଣମାନେ ନିଶ୍ଚୟ ଇତିହାସରେ ପଢ଼ିଥିବେ, ସ୍କୁଲ କଲେଜରେ ନିଶ୍ଚୟ ଜାଣିଥିବେ, ଶୁଣିଥିବେ ଯେ ବାବିଲନ ସାମ୍ରାଜ୍ୟ ସମ୍ପର୍କରେ। ଆଉ ଆପଣ ଏହା ମଧ୍ୟ ଜାଣିଥିବେ ଯେ ବାବିଲ ସାମ୍ରାଜ୍ୟ ଖ୍ରୀଷ୍ଟପୂର୍ବ 600ରୁ 539 ପର୍ଯ୍ୟନ୍ତ ଶାସନ କରିଥିଲା। ସେ ଜେରୁସାଲମକୁ ମଧ୍ୟ ଯୁଦ୍ଧ କରି ଅଧିକାର କରିଥିଲା, ଲୁଣ୍ଠନ କରିଥିଲା। ଏହି ପ୍ରକାର ବାବିଲ ସାମ୍ରାଜ୍ୟର ଯେଉଁ ମହାନତା, ଯେଉଁ ଶକ୍ତି, କିଏ ବା ନ ଜାଣେ। ସେହି ସାମ୍ରାଜ୍ୟର ରାଜା ନବୂଖଦନିତ୍ସର ଗୋଟେ ସ୍ୱପ୍ନ ଦେଖିଲେ ଏବଂ ସେ ସ୍ୱପ୍ନ କ'ଣ ଥିଲା ସେ ବୁଝିପାରୁ ନଥିଲେ। ସେ ବୁଝିବା ପାଇଁ ବହୁତ ବ୍ୟାକୁଳ ହେଉଥିଲେ। ଯେତେବେଳେ ସେ ସେଇ ସ୍ୱପ୍ନ ଦେଖିଲେ, ତାପରେ ସେ ନିଜର ଦେଶର ଯେଉଁ ଗୁଣୀମାନଙ୍କୁ କିମ୍ବା ଜ୍ଞାନୀମାନଙ୍କୁ, ପଣ୍ଡିତମାନଙ୍କୁ ସେ ଡାକିଲେ ଏବଂ ସେହି ସ୍ୱପ୍ନର ଅର୍ଥ ପଚାରିବା ପାଇଁ, ବୁଝିବା ପାଇଁ ଚାହିଁଲେ। କିନ୍ତୁ କୌଣସି ପ୍ରକାରେ କେହି ସେଥିର ଉତ୍ତର ଦେଇପାରିଲେ ନାହିଁ କିମ୍ବା ତାଙ୍କୁ ବୁଝେଇ ପାରିଲେ ନାହିଁ। ଶେଷରେ ଯିହୁଦୀ ଲୋକମାନଙ୍କର ଜଣେ ଯୁବକ, ଯିହୁଦୀ ଯୁବକ ତାଙ୍କ ଦେଶରେ ବସବାସ କରୁଥିଲେ, ତାଙ୍କର ନାଁ ହେଲା ଦାନିଏଲ। ଆଉ ଦାନିଏଲକୁ ଯେତେବେଳେ ସେ ଡାକିଲେ, ଦାନିଏଲ ପ୍ରାଞ୍ଜଳ ଭାବରେ କହିଲେ, ସେ ଏମିତି କହିଲେ ଯେ ଯେଉଁ ସ୍ୱପ୍ନ ତୁମେ ଦେଖିଅଛ ତାହା ଈଶ୍ୱରଙ୍କ ଛଡ଼ା କେହି ବୁଝେଇ ପାରିବେ ନାହିଁ, କାରଣ ତାହା ଈଶ୍ୱରଙ୍କ ଠାରୁ ହେଇଥିବା ସ୍ୱପ୍ନାଦେଶ। ଈଶ୍ୱର ସେଇ ରାଜାଙ୍କୁ ସ୍ୱପ୍ନ ସିନା ଦେଖେଇଲେ, ସ୍ୱପ୍ନ ଗୋଟେ ତାଙ୍କୁ ଦେଖେଇବାର ମୁଖ୍ୟ କାରଣ ହେଲା ଯେ ସେ ଯେମିତି ବିଶ୍ୱାସ କରିବେ, ତାଙ୍କର ଲୋକମାନେ ଯେମିତି ବିଶ୍ୱାସ କରିବେ। ସେ ଡାଇରେକ୍ଟ ଦାନିଏଲଙ୍କୁ ମଧ୍ୟ ସ୍ୱପ୍ନ ମାଧ୍ୟମରେ ଦେଖେଇଥାନ୍ତେ, କାରଣ ଦାନିଏଲ ଯଦି କହିବେ ଲୋକମାନେ ବିଶ୍ୱାସ କରିବେ ନାହିଁ, ଗ୍ରହଣ କରିବେ ନାହିଁ। ସେଥିପାଇଁ ସେ ରାଜାଙ୍କୁ ସ୍ୱପ୍ନ ଦେଖେଇଲେ ଯେ ରାଜା ବ୍ୟାକୁଳ ହୋଇ ବୁଝିବା ପାଇଁ ଚେଷ୍ଟା କରିବେ, ଜାଣିବା ପାଇଁ ଚେଷ୍ଟା କରିବେ ଏବଂ ତାର ଟ୍ରାନ୍ସଲେଟର କିମ୍ବା ତାକୁ ଏକ୍ସପ୍ଲେନ୍ କରିବା ଲୋକ ଦାନିଏଲ, ଯିହୁଦୀ ଲୋକ। ତ ଦାନିଏଲ ଆଉ ରାଜାଙ୍କୁ ଗୋଟିଏ ପରେ ଗୋଟିଏ କରି ବୁଝାଉଛନ୍ତି। ଦାନିଏଲ ପୁସ୍ତକ 2ର ଆପଣମାନେ ଦେଖିବେ ତଳକୁ ବହୁତ ଭଲ ଭାବରେ ଦାନିଏଲଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଦାନିଏଲ କେମିତି କେମିତି ସେ ସେଇ ସ୍ୱପ୍ନର ଉତ୍ତରକୁ ରଖୁଛନ୍ତି। ସେ ଗୋଟିଏ ପରେ ଗୋଟିଏ ରାଜାଙ୍କୁ ବୁଝେଇଲେ ଯେ ମସ୍ତକ ଯେଉଁ ସୁନାର କଲର, ତାହା ବାବିଲ ସାମ୍ରାଜ୍ୟ। ବାବିଲ ମାନେ ନିଜେ ସେହି ନବୂଖଦନିତ୍ସର ରାଜାଙ୍କର ସାମ୍ରାଜ୍ୟ। ଦେଖନ୍ତୁ, ଏହି ସ୍ୱପ୍ନ କିମ୍ବା ଏହି ଦର୍ଶନରେ ବାବିଲ ସାମ୍ରାଜ୍ୟକୁ ହିଁ ଷ୍ଟାର୍ଟିଂ ପଏଣ୍ଟରେ ରଖାଯାଇଛି, ଯାହାରି ଫଳରେ ଇତିହାସର ଯେଉଁ ସବୁ ଘଟିଥିବା, ଶେଷ ପର୍ଯ୍ୟନ୍ତ ଘଟିଥିବା ସାମ୍ରାଜ୍ୟ ଗୁଡ଼ିକର ନାମ ଗୁଡ଼ିକ ଆପଣମାନେ ବୁଝିପାରିବେ ଏବଂ ମୁଁ ବୁଝିପାରିବି ଏବଂ ଇତିହାସରେ ଥିବା ପ୍ରତ୍ୟେକ ଯାଇଥିବା ଆସିଥିବା ଲୋକମାନେ ବୁଝିପାରିବେ। ଦେଖନ୍ତୁ, ଯେତେବେଳେ ଦାନିଏଲ ସେ ରାଜାଙ୍କୁ ବୁଝାଉଛନ୍ତି, ଆଉ ଦାନିଏଲ ପୁସ୍ତକ 2ର 37ରେ 38ରେ ଆମେ ଦେଖୁଅଛୁ, ହେ ମହାରାଜା, ଆପଣ ରାଜାଧିରାଜ, ସ୍ୱର୍ଗସ୍ଥ ପରମେଶ୍ୱର ଆପଣଙ୍କୁ ରାଜ୍ୟ, ପରାକ୍ରମ ଓ କ୍ଷମତା ମହିମା ଦେଇଛନ୍ତି। ଆଉ କୌଣସି ସ୍ଥାନରେ ମନୁଷ୍ୟ ସନ୍ତାନ ଗଣ ବାସ କରନ୍ତି, ସେ ସ୍ଥାନସ୍ଥ ଭୂଚର ପଶୁଗଣ ଓ ଆକାଶର ପକ୍ଷୀଗଣକୁ ସେ ଆପଣଙ୍କ ହସ୍ତରେ ସମର୍ପଣ କରିଅଛନ୍ତି ଓ ସେହି ସକଳର ଉପରେ ଆପଣଙ୍କୁ କର୍ତ୍ତୃତ୍ୱ ଦେଇଅଛନ୍ତି। ଆପଣ ହିଁ ସେହି ସୁବର୍ଣ୍ଣମୟ ମସ୍ତକ ଅଟନ୍ତି। ସେହି ନବୂଖଦନିତ୍ସର ରାଜାଙ୍କୁ ଦାନିଏଲ କହୁଛନ୍ତି, ତୁମେ ଯେଉଁ ସ୍ୱପ୍ନ ଦେଖିଅଛ, ସେଇ ସ୍ୱପ୍ନର ପ୍ରଥମ ସୁବର୍ଣ୍ଣ ମସ୍ତକ ହେଲ ତମେ, ମାନେ ବାବିଲ ସାମ୍ରାଜ୍ୟ। ଆପଣମାନେ ସ୍ପଷ୍ଟ ଜାଣିଥିବେ ବାବିଲ ସାମ୍ରାଜ୍ୟ କେବେଠାରୁ କେବେ ପର୍ଯ୍ୟନ୍ତ ପୃଥିବୀ ଉପରେ ଶାସନ କଲା। ତ ଇତିହାସକାରମାନଙ୍କର ଅନୁସାରେ 605ରୁ 539 ପର୍ଯ୍ୟନ୍ତ ବାବିଲ ସାମ୍ରାଜ୍ୟ ଥିଲା। ତାପରେ ଯେଉଁ ସିଲଭର କଲର, ରୂପା କଲର, ରୂପାର ସେ ବାହୁ କେଉଁ ସାମ୍ରାଜ୍ୟ, ସେଇ ସମ୍ପର୍କରେ ଆଉ ଦାନିଏଲ ସେ ରାଜାଙ୍କୁ ବୁଝାଉଛନ୍ତି। ପୁଣି ଆପଣଙ୍କ ଉତ୍ତାରେ ଆପଣଙ୍କ ଠାରୁ ନ୍ୟୁନ ଆଉ ଗୋଟିଏ ରାଜ୍ୟ ଉଠିବ ଓ ତହିଁ ଉତ୍ତାରେ ପିତ୍ତଳମୟ ତୃତୀୟ ଏକ ରାଜ୍ୟ ଉଠିବ। ମାନେ ସିଲଭର କଲର ରାଜ୍ୟ ଆସିବ, ତାପରେ ପିତ୍ତଳ କଲର ରାଜ୍ୟ ମଧ୍ୟ ଆସିବ। ଏହି ସିଲଭର କଲରର ରାଜ୍ୟ ପାର୍ସିଆନ, ବାବିଲ ସାମ୍ରାଜ୍ୟ ପରେ ପାର୍ସୀୟମାନଙ୍କର ସାମ୍ରାଜ୍ୟ, ମାଦୀୟ ପାରସୀୟମାନଙ୍କର ସାମ୍ରାଜ୍ୟ। ଏଇ କଥାକୁ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। ଏଇ କଥା ଯଦି ଆପଣ ଇତିହାସରେ ପଢ଼ିଥିବ, ନିଶ୍ଚୟ ବୁଝିଥିବେ ଯେ ବାବିଲ ସାମ୍ରାଜ୍ୟ ପରେ କେଉଁ ସାମ୍ରାଜ୍ୟ, ବଡ଼ ସାମ୍ରାଜ୍ୟ ଆସିଥିଲା। ସେତେବେଳେ ମାଦୀୟ ପାରସୀୟ ସାମ୍ରାଜ୍ୟ ବିଷୟରେ ଉଲ୍ଲେଖ ଆପଣମାନେ ପାଇବେ। ଆଉ ଏହି କଥାକୁ ଇତିହାସକାରମାନେ ଜାଣିବା ପରେ ଆଶ୍ଚର୍ଯ୍ୟ ହେଲେ ଯେ ଏହି ପ୍ରକାର ବିଷୟ କେମିତି ପୂର୍ବରୁ ଲେଖାଯାଇପାରେ। ତାପରେ ଆମେ ଦେଖୁଅଛୁ, ପୁଣି ଆପଣଙ୍କ ଉତ୍ତାରେ ଆପଣଙ୍କ ଠାରୁ ନ୍ୟୁନ ଆଉ ଗୋଟିଏ ରାଜ୍ୟ ଉଠିବ, ଯାହାକି ସିଲଭର କଲର, ଓ ତହିଁ ଉତ୍ତାରେ ପିତ୍ତଳମୟ ତୃତୀୟ ରାଜ୍ୟ ଉଠିବ, ତାହା ସମୁଦାୟ ପୃଥିବୀ ଉପରେ କର୍ତ୍ତୃତ୍ୱ କରିବ। ପିତ୍ତଳ ତୁଲ୍ୟ ରାଜ୍ୟ ଗ୍ରୀକ ସାମ୍ରାଜ୍ୟ। ଏହି ସ୍ଥାନରେ ଲେଖାଯାଇଛି, ସମୁଦାୟ ପୃଥିବୀ ଉପରେ ସେ ରାଜ୍ୟ କରିବ। ଆପଣ ଗ୍ରୀକ ସାମ୍ରାଜ୍ୟ ବିଷୟରେ ମଧ୍ୟ ପଢ଼ିଥିବେ ଯେ ଗ୍ରୀକ ସାମ୍ରାଜ୍ୟ କେମିତି ସମୁଦାୟ ପୃଥିବୀ ଉପରେ ସାମ୍ରାଜ୍ୟ କରିଥିଲା, ଆଉ କେମିତି ତାର ବଳ ଥିଲା, କେମିତି ତାର ଆଉ ସାମ୍ରାଜ୍ୟ ସେ ବିସ୍ତାର କରିଥିଲା, ଯାହାକି 331ରୁ 168 ବିସିରେ ସାମ୍ରାଜ୍ୟ ଥିଲା, ତାଙ୍କର ସରକାର ଥିଲା ଗ୍ରୀକମାନଙ୍କର। ଆଉ ଗ୍ରୀକମାନେ ମଧ୍ୟ ସାଧାରଣ ନଥିଲେ। ତାପରେ ଆମେ ଦେଖିବା ଲୁହାର ସାମ୍ରାଜ୍ୟ। ଲୁହା ଯେମିତି ଶକ୍ତ, ଯେମିତି ପାୱାରଫୁଲ ସାମ୍ରାଜ୍ୟ, ଯାହାର କି ନାମ ଇତିହାସରେ ଯୁଗେ ଯୁଗେ ପର୍ଯ୍ୟନ୍ତ ରହିବ, ସେ ସାମ୍ରାଜ୍ୟ ହେଲା ରୋମ ସାମ୍ରାଜ୍ୟ। 40। ପୁଣି ଚତୁର୍ଥ ରାଜ୍ୟ ଲୌହ ତୁଲ୍ୟ ଦୃଢ଼ ହେବ, କାରଣ ଲୌହ ଯେପରି ସକଳ ଦ୍ରବ୍ୟ ଖଣ୍ଡ ଖଣ୍ଡ କରି ଆୟତ୍ତ କରେ ଓ ଲୌହ ଯେପରି ଏହିସବୁକୁ ଚୂର୍ଣ୍ଣ କରେ, ସେହିପରି ସେହି ରାଜ୍ୟ ଖଣ୍ଡ ଖଣ୍ଡ କରି ଭାଙ୍ଗି ସବୁ ଚୂର୍ଣ୍ଣ କରିବ। ଯେତେବେଳେ ଆପଣ ଏଇ ଖଣ୍ଡ ଖଣ୍ଡ କରି ଭାଙ୍ଗି ଚୂର୍ଣ୍ଣ କରିବା କଥା ଦେଖୁଛନ୍ତି, ସେତେବେଳେ ରୋମ ସରକାରକୁ, ରୋମ ଶାସନକୁ, ରୋମୀୟମାନଙ୍କୁ କେମିତି ବା ଭୁଲି ପାରିବେ, ଯିଏକି ଇସ୍ରାଏଲ ଦେଶର ଜେରୁସାଲମ ମନ୍ଦିରକୁ ଖଣ୍ଡ ଖଣ୍ଡ କରିଥିଲେ, ଯିହୁଦୀ ଲୋକମାନଙ୍କୁ ଭୂମିସାତ କରିଥିଲେ, ଯାହାଙ୍କ ବିଷୟରେ ଆଗରୁ ଦାନିଏଲ ପୁସ୍ତକରେ ଲେଖାଯାଇଛି। ସେ ଖୁଙ୍କାର ଥିଲେ, ବହୁତ ବଳବାନ ଥିଲେ, ଶକ୍ତ ଥିଲେ। ସେଥିପାଇଁ ରୋମୀୟମାନଙ୍କୁ ଲୁହା ସହିତ ସମାନ କରି ଏହି ଦର୍ଶନରେ ପରମେଶ୍ୱର ଦେଖାଉଛନ୍ତି। ଶେଷରେ ଦେଖିବା ଡିଭାଇଡେଡ୍ ନେସନ୍, ଯାହାକି ମାଟି ଆଉ ଲୁହାରେ ମିଶିଥିବା ସାମ୍ରାଜ୍ୟ ଗୁଡ଼ିକ। ରୋମୀୟମାନଙ୍କ ପରେ ଅନେକ ସାମ୍ରାଜ୍ୟ ଉଠିଲେ, ଯିଏକି ଡିଭାଇଡେଡ୍ ଅଟନ୍ତି। ସାରା ପୃଥିବୀ ଉପରେ କବ୍ଜା କରିବା ଭଳି ସାମ୍ରାଜ୍ୟ ଗୋଟେ ମଧ୍ୟ ନୁହନ୍ତି, ସେମାନେ ଡିଭାଇଡେଡ୍ ଅଟନ୍ତି। ଆଉ ଡିଭାଇଡେଡ୍ ନେସନ୍ ମାନଙ୍କ ମଧ୍ୟରେ ଆପଣମାନେ ଦେଖିବେ 10ଟି ନେସନ୍ ବିଷୟରେ ଲେଖାଯାଇଛି। ଆପଣ ଯଦି ଗୁଗଲ କରିକି ଦେଖିବେ, ସେମାନଙ୍କ ଭିତରୁ Italy, France, England, Belgium, Holland, Portugal, ବହୁତ କଥା ଲେଖାଯାଇଛି। ଅଷ୍ଟ୍ରିଆ, ସ୍ପେନ୍, ଗ୍ରୀସ୍, ଏହି ପ୍ରକାର ଅନେକ ସାମ୍ରାଜ୍ୟ ମିଶି 10ଟି ସାମ୍ରାଜ୍ୟ, ଟପ୍ 10 ସାମ୍ରାଜ୍ୟ କହିପାରିବେ ଆପଣ, ଯାହାଙ୍କ ବିଷୟରେ ପ୍ରକାଶିତ ବାକ୍ୟରେ ମଧ୍ୟ ଲେଖାଯାଇଛି ଯେ ଏମାନେ ହେଲେ ଶେଷ ସାମ୍ରାଜ୍ୟ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ କେମିତି ସ୍ପଷ୍ଟ ଭାବରେ ଲେଖାଯାଇଛି। ଏଇ ଡିଭାଇଡେଡ୍ ନେସନ୍, ଶେଷ ସାମ୍ରାଜ୍ୟ ବିଷୟରେ ଆମେ ତଳକୁ ଦେଖିବା। ଆହୁରି ଆପଣ ଯେପରି ଦେଖିଲେ ଯେ ପାଦ ଓ ପାଦର ଅଙ୍ଗୁଳି କିଛି କୁମ୍ଭକାରକର ମୃତ୍ତିକାମୟ ଓ କିଛି ଲୌହମୟ ଥିଲା, ସେପରି ସେ ରାଜ୍ୟ ବିଭକ୍ତ ରାଜ୍ୟ ହେବ, ମାତ୍ର ତହିଁରେ ଲୌହ ଦୃଢ଼ତା ରହିବ, ମାତ୍ର କର୍ଦ୍ଦମରେ ଲୌହ ମିଶ୍ରିତ ଥିବା ଆପଣ ଦେଖିଲେ। ପୁଣି ପାଦର ଅଙ୍ଗୁଳି ସବୁ ଯେପରି କିଛି ଲୌହମୟ ଓ କିଛି ମୃତ୍ତିକାମୟ ଥିଲା, ସେପରି ରାଜ୍ୟ ଏକାଂଶ ଦୃଢ଼ ଓ ଏକାଂଶ ଭଗ୍ନ ହେବ। ଏକାଂଶ ଦୃଢ଼ ଏବଂ ଏକାଂଶ ଭଗ୍ନ ହେବ। କିଛି ଦୁର୍ବଳ ଆଉ କିଛି ସବଳ, କିଛି ମାଟି ପରି ଆଉ କିଛି ଲୁହା ପରି ଷ୍ଟ୍ରଙ୍ଗ ରହିବ। ଆଉ ଆପଣ ଯେପରି କର୍ଦ୍ଦମ ସଙ୍ଗରେ ଲୌହ ମିଶ୍ରିତ ଥିବାର ଦେଖିଲେ, ସେପରି ସେମାନେ ମନୁଷ୍ୟମାନଙ୍କର ବଂଶ ସଙ୍ଗେ ଆପେ ମିଶ୍ରିତ ହେବେ। ମାତ୍ର ଲୌହ ଯେପରି ମୃତ୍ତିକାରେ ମିଶ୍ରିତ ହୁଏ ନାହିଁ, ତଦ୍ରୂପ ସେମାନେ ପରସ୍ପର ସଂଲଗ୍ନ ହୋଇ ରହିବେ ନାହିଁ। ପୁଣି ସେହି ରାଜାଗଣର ସମୟରେ ସ୍ୱର୍ଗସ୍ଥ ପରମେଶ୍ୱର ଗୋଟିଏ ରାଜ୍ୟ ସ୍ଥାପନ କରିବେ, ତାହା କଦାଚ ବିନଷ୍ଟ ହେବ ନାହିଁ, କିମ୍ବା ତହିଁର ଆଧିପତ୍ୟ ଓ ଅନ୍ୟ ଗୋଷ୍ଠୀର ହସ୍ତରେ ଛଡ଼ାଯିବ ନାହିଁ। ମାତ୍ର ତାହା ଏହିସବୁ ରାଜ୍ୟକୁ ଖଣ୍ଡ ଖଣ୍ଡ ଓ ନଷ୍ଟ କରି ଆପେ ଚିରସ୍ଥାୟୀ ରହିବ। ଏହି ଡିଭାଇଡେଡ୍ ନେସନକୁ ନିଜେ ପରମେଶ୍ୱର ଆସି ସମାପ୍ତ କରିବେ। ଦେଖନ୍ତୁ, ବାବିଲନ ସାମ୍ରାଜ୍ୟ ଠାରୁ ଆରମ୍ଭ କରି ଯେତେ ଏହି ଡିଭାଇଡେଡ୍ ନେସନ୍ ପର୍ଯ୍ୟନ୍ତ ସବୁ ଗୋଟିଏ ପରେ ଗୋଟିଏ ସାମ୍ରାଜ୍ୟ ଅନ୍ୟ ଉପରେ ଆକ୍ରମଣ କରି ନିଜର ସାମ୍ରାଜ୍ୟକୁ ବଢ଼େଇଛନ୍ତି। କିନ୍ତୁ ଶେଷରେ ଏହି ଡିଭାଇଡେଡ୍ ନେସନକୁ ଖତମ କରିବେ ପରମେଶ୍ୱର, ପରମେଶ୍ୱର ନିଜେ।
ଆଉ ଏହି ସମ୍ପର୍କରେ ଦାନିଏଲ ପୁସ୍ତକରେ ଏବଂ ପ୍ରକାଶିତ ବାକ୍ୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ତ ଏହି ପ୍ରକାର ଭାବରେ ଭାବବାଣୀ ଆଗରୁ ଲେଖାଯାଏ, ପୃଥିବୀର ଇତିହାସକୁ ଆଗରୁ ବର୍ଣ୍ଣନା କରି ଦେଇଥାଏ। ଏହି ଦାନିଏଲ ପୁସ୍ତକର ଏହି ଭବିଷ୍ୟବାଣୀକୁ ପଢ଼ିବା ପରେ ଅନେକ ଇତିହାସକାର ମାନେ ସନ୍ଦେହରେ ପଡ଼ିଗଲେ, ସନ୍ଦେହ କଲେ ଯେ ଏମିତି ବିଷୟ କେମିତି ହେଇପାରିବ, ତାହା ନିଶ୍ଚୟ ଏହି କିଛି ବର୍ଷ ଭିତରେ ଲେଖାଯାଇଥିବ। କିନ୍ତୁ ଯେତେବେଳେ ଅଧ୍ୟୟନ କରାଗଲା, ଯେତେବେଳେ ଆର୍କିଓଲୋଜିଷ୍ଟ ମାନେ ଆଉ ଫାଇଣ୍ଡ କଲେ ଡେଡ୍ ସି ସ୍କ୍ରଲ୍, ଏହିପରି ଅନେକ ବିଷୟ, ତାପରେ ସ୍ପଷ୍ଟ ହେଲା ଯେ ଦାନିଏଲ ପୁସ୍ତକ ବାସ୍ତବରେ ଖ୍ରୀଷ୍ଟପୂର୍ବ 500 ଖ୍ରୀଷ୍ଟାବ୍ଦରେ ଲେଖାଯାଇଥିଲା। ତେବେ ଏହି ପ୍ରକାର ଭାବରେ ଈଶ୍ୱର ହିଁ ପୃଥିବୀର ଇତିହାସକୁ ଜାଣନ୍ତି, ପୃଥିବୀରେ କ'ଣ ଘଟିବ, କ'ଣ ନାହିଁ, କେତେବେଳେ କେଉଁ ବିଷୟ ଘଟିବ ତାହା ଲେଖନ୍ତି। ଅନେକ ଲୋକମାନେ କୁହନ୍ତି, ଈଶ୍ୱର ଯଦି ଜାଣିଥିଲେ ତାହେଲେ କାହିଁକି କହିଲେ ନାହିଁ, କାହିଁକି ଏମିତି ହେଲା? ଈଶ୍ୱର ଆଗରୁ ଜାଣିଛନ୍ତି। ସେ ଆମକୁ ଏ ଛୋଟ ଛୋଟ ବିଷୟ କହିବା ପରମେଶ୍ୱର ନୁହନ୍ତି, ସେ ବଡ଼ ବଡ଼ ବିଷୟ କହିବା ପରମେଶ୍ୱର। କେଉଁ ସାମ୍ରାଜ୍ୟ କେତେବେଳେ କ'ଣ କରିବ, ଏ ସମସ୍ତ ବିଷୟ ଈଶ୍ୱର ଜାଣନ୍ତି। ଇଭେନ୍ ସେ ଆମ ଭାରତରେ ଯେଉଁ ବର୍ତ୍ତମାନ ସରକାର ଚାଲିଛି, ତାହା ମଧ୍ୟ ସେ ଜାଣନ୍ତି। ତ ନିଶ୍ଚୟ ଆପଣମାନେ ବୁଝିପାରୁଥିବେ ଯେ କେମିତି କେମିତି ପୃଥିବୀରେ ଘଟିବାକୁ ଯାଉଛି ଆଉ ଘଟିଅଛି, ତାହା ବାଇବେଲରେ ଆଗରୁ ଲେଖାଯାଇଅଛି। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ ଏହା ଯେ ଏହି ଡିଭାଇଡେଡ୍ ନେସନ୍ ପରେ ପରମେଶ୍ୱରଙ୍କର ସାମ୍ରାଜ୍ୟ ଆସିବାକୁ ଯାଉଛି। ଆମେ ବର୍ତ୍ତମାନ ଡିଭାଇଡେଡ୍ ନେସନ୍ରେ ଅଛୁ ଆଉ ଆମେ କୌଣସି ଗ୍ରୀକ୍ କିମ୍ବା ରୋମ୍ ମାନଙ୍କର ସାମ୍ରାଜ୍ୟ ସମୟରେ ନାହୁଁ ଯେ ଆମକୁ ଆହୁରି 1000 ବର୍ଷ, 2000 ବର୍ଷ ଜଗିବାକୁ ପଡ଼ିବ। କିନ୍ତୁ ଏହି ଡିଭାଇଡେଡ୍ ନେସନ୍ ଖତମ ହେବା ପରେ ପରମେଶ୍ୱରଙ୍କର ସାମ୍ରାଜ୍ୟ ଆସିବ, ତାହା ଦୃଶ୍ୟମାନ ଭାବରେ ହେଉ କିମ୍ବା ଅଦୃଶ୍ୟ ଭାବରେ ହେଉ। ଆଉ କେତେଜଣ ବାଇବେଲର ପରମେଶ୍ୱରଙ୍କୁ ଉଦ୍ଧାରକର୍ତ୍ତା ପରମେଶ୍ୱର ବୋଲି ଗ୍ରହଣ କରୁନାହାନ୍ତି, ସେମାନଙ୍କ ପାଇଁ ଗୋଟିଏ ଦୁଃଖର ବିଷୟ, ଗୋଟେ ସନ୍ତାପର ବିଷୟ ଅଟେ ଯେ ଏହି ନେସନ୍ ପରେ ଆଉ ଗୋଟିଏ ନେସନ୍ ଆସିବ ଯେଉଁଠି ପରମେଶ୍ୱରଙ୍କର ରାଜ ଚାଲିବ।